ତ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ମଲ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବିଜନେସ୍ ବିଷୟରେ କଥା ହେବା, ଯେଉଁଥିରେ ଆପଣ 30ରୁ 40 ହଜାର ଟଙ୍କା ଇନଭେଷ୍ଟ କରି ଆପଣ ମାସକୁ ଚାହିଁଲେ 50,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଆଜି ଯେଉଁ ବିଜନେସ୍ ବିଷୟରେ କଥା ହେବା, ଏହା ସବୁ ଘରେ ଘରେ ବ୍ୟବହାର ମଧ୍ୟ କରାଯାଏ, ତା ସହିତ ମନ୍ଦିରମାନଙ୍କରେ ମଧ୍ୟ ବ୍ୟବହାର କରାଯାଏ। ତ ଏହି ବିଜନେସ୍ ଆପଣଙ୍କର କୌଣସି ଏମ୍ପ୍ଲୟି ମଧ୍ୟ ଦରକାର ନାହିଁ, ନିଜେ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ପୁରା ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଆପଣମାନେ ଏଇ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଜାଣିବା, ସେଇ ବିଜନେସ୍ର ନାମ ହେଉଛି କଟନ୍ ୱିକ୍ସ ବ୍ୟବସାୟ। ତ ଆପଣମାନେ ସମସ୍ତେ ଜାଣିଥିବେ ଏହା କେଉଁ ଜାଗାରେ ବ୍ୟବହାର କରାଯାଇଥାଏ। ତ ଏହା ସବୁ ଜାଗାରେ, ସବୁ ଘରେ ମଧ୍ୟ ବ୍ୟବହାର କରାଯାଇଥାଏ, ମନ୍ଦିରମାନଙ୍କର ମଧ୍ୟ ବ୍ୟବହାର କରାଯାଇଥାଏ। ତ ଆପଣମାନେ ଚାହିଁଲେ ସ୍ମଲ୍ ଇନଭେଷ୍ଟରେ ଆପଣ ଆରମ୍ଭ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ମେସିନ୍ ଦରକାର। ତ ମେସିନ୍ର ନାଁ ହେଉଛି full automatic cotton wicks making machine ଦରକାର। ତ ଏହାର ପ୍ରାଇସ୍ ଆପଣଙ୍କୁ ପାଖାପାଖି 35,000ରୁ 40,000 ଟଙ୍କା ମଧ୍ୟରେ ମିଳିଯିବ। ତ ଏହି ମେସିନ୍ ସାହାଯ୍ୟରେ ଆପଣ ପର୍ ଡେ 5 କେଜି ପର୍ଯ୍ୟନ୍ତ ପ୍ରସ୍ତୁତ କରିପାରିବେ। ତ ଏହି ମେସିନ୍ରେ ଆପଣଙ୍କୁ କୌଣସି ଲେବର ମଧ୍ୟ ଦରକାର ନାହିଁ। ତ ଏହି ମେସିନ୍ରେ ଆପଣ କଟନ୍ ରୋଲ୍ ଫିକ୍ସ କରିଦେବେ ଆଉ ସବୁ କାର୍ଯ୍ୟ ମେସିନ୍ ତାର ଆପେ ଆପେ କରିଦେବ। ଆଉ କଟନ୍ ମେସିନ୍ରେ ଫିନିସିଂ ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ତ ବିଭିନ୍ନ କଲର୍ ଆପଣ ଯଦି ଚାହିଁବେ, କଲର୍ ଦେଇକି ମଧ୍ୟ ପ୍ରସ୍ତୁତ କରିପାରିବେ। ତେବେ ପ୍ରସ୍ତୁତ କରିସାରିଲା ପରେ ଆପଣ କ'ଣ କରିବେ ନା, ଏହାକୁ ପ୍ୟାକେଟ୍ କରନ୍ତୁ କିମ୍ବା ପାଉଚ୍ କରିକି ମଧ୍ୟ ପ୍ୟାକିଂ କରି ଆପଣ ମାର୍କେଟରେ ସେଲ୍ କରିପାରିବେ। ତେବେ ଏବେ ଜାଣିବା, ତ ପ୍ରଫିଟ୍ ମାର୍ଜିନ୍ ବିଷୟ ଯଦି ଜାଣିବା, ତେବେ ପ୍ରଫିଟ୍ ଦେଖିବାକୁ ଗଲେ ତ 1 କେଜି କଟନ୍ ୱିକ୍ସରେ ଯଦି ଆପଣ ସେଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗୋଟେ କେଜିରୁ ଆପଣ 300ରୁ 350 ଟଙ୍କା ପ୍ରଫିଟ୍ ମିଳିପାରିବ। ତ ଆପଣ ଚାହିଁଲେ ଦିନକୁ 5 କେଜି ଯଦି ବନାଇ ପାରିବେ, ତ ଡେଲି ଇନକମ୍ ଆପଣଙ୍କୁ 1500ରୁ 1700 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ତ ଆପଣ ଏହି ହିସାବରେ ମାସକୁ ପାଖାପାଖି 30ରୁ ବା 40ରୁ 50 ହଜାର ଟଙ୍କା ପାଖାପାଖି ରୋଜଗାର ମଧ୍ୟ କରିପାରିବେ।
ତ ଆପଣମାନେ ଚାହିଁଲେ ଏହି ସ୍ମଲ୍ ଇନଭେଷ୍ଟମେଣ୍ଟ ବା ସ୍ମଲ୍ ମେସିନ୍ଟି ଆଣି ଆପଣ ମାସକୁ 50,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ଆପଣମାନେ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏଇଭଳି ଭାବରେ ବିଜନେସ୍ ଆଇଡ଼ିଆ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।